ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ଝୁନୁ ଆପଣମାନଙ୍କ ଲାଗି ଗୋଟେ ନୂଆ ଆଉ ଫ୍ରେଶ୍ ଭ୍ଲଗ୍ ଆନିକରି ଆସିଛେଁ ଆଉ ମୁଇଁ ଆପଣମାନକେ ଅମିତ ଝୁନୁ ଭ୍ଲଗ୍ରେ welcome କରୁଛେଁ। ବଡ଼ମାନକେ ନମସ୍କାର ଆଉ ଛୋଟମାନକେ ଖୁବ୍ ସାରା ପ୍ୟାର। ଏଇଟା ଏଛେନ୍ ଟାଇମ୍ ହେଇଛେ ଫ୍ରେଣ୍ଡ 5:30 ଆଉ ଆମେ ସମସ୍ତେ ଉଠିଗଲୁନ, ମୁହଁ ମୁହାଁ ଧୋଇକରି ଫ୍ରେଶ୍ ହେଇଗଲୁନ। ଏଇଟା ବାବୁର ତାର ଟିଫିନ୍, ତାର ଖାନା ତାର ରେଡ଼ି ହଉଛେ ଏଇଟା। ତ ମୁଇଁ ବାପା ଲାଗି ଫାର୍ଷ୍ଟ ଚାହା ବନେଇଦେଲି, ଏବେ ବାବୁ ଲାଗି ଚାହା ବସେଇଛେଁ। ଆଉ ତାର୍ ଲାଗି ପନିର ତରକାରୀ ଟିକେ ଥିଲା ରାତିର, ଗରମ କରିଦେଇଛେଁ। ତାର୍ ଲାଗି ରୁଟି ଅଛେ, ରୁଟି ଚାହା ଆଉ ପନିର ତରକାରୀ ସେ ଏଛେନ୍ ଖାଇକରି ସେ ଯିବା। ସକାଳୁ ଉଠୁନ୍ କି ଫ୍ରେଣ୍ଡସ୍ ପୁରାପୁରି ବିଜି, ଟିକେ ବି 2 ମିନିଟ୍ ବି ବସବାର୍ ଲାଗି ବି ଟାଇମ୍ ନାଇଁ ଥାଏ। ଛୁଆ ସ୍କୁଲ ନାଇଁ ଯିବାର୍ ତକ୍ ଆମକେ ବିଲକୁଲ ବି ଟାଇମ୍ ନାଇଁ ହୁଏ ରେଷ୍ଟ ଲାଗି। ତ ଉଠୁନ୍ କି ଡାଇରେକ୍ଟ କିଚେନ୍ ରୁମ୍କେ ଏଣ୍ଟ୍ରି ହେସି। ଏଇଟା ଦେଖୁଛନ୍, ବାବୁ ତାର ପିନ୍ଧା ଓଢ଼ା ସେ କରୁଛେ। ଆଜି ତାର୍ ଲାଗି ମୁଇଁ ଟିଫିନ୍ ନାଇଁ ବନାବାର୍ ଆଉ ସେ ଆଜି ରେଡ଼ିମେଡ଼୍ ଟିଫିନ୍ ନେବା। ତାର୍ ଖାନା ବି ମୁଇଁ ବାହାର କରିଦେଲିନ ଖାଇବାର୍ ଲାଗି। ରେଡ଼ିମେଡ଼୍ ଟିଫିନ୍ ସେ ନେବା, କେକ୍ କାକାଟା ଦେବି। ଟିଫିନ୍ ବନେଇ କରି ଦେଲେ ଫ୍ରେଣ୍ଡସ୍ ଖାଇବାର୍ ଲାଗି ପସନ୍ଦ ନାଇଁ କରି, ଚେପ୍ ଚେପ୍ ହେଇଯାଏସି କହିକିନା କହେସି। ଆଉ ଆକ୍ଚୁଆଲି ସେ ଯେନ୍ଟା ବନେଇ କରି ଦେବେ ସେଇଟା ଷ୍ଟିକ୍ ଟାଇପ୍ର, ମାନେ ଚେପ୍ ଚେପ୍ ହେଇଯାଏସି, ଶୁଖି ଥଣ୍ଡା ହେଇଯାଏସି ହେଲେ ଟେଷ୍ଟ ବି ନାଇଁ ଲାଗେ ସେ ଜିନିଷ୍ର। ତ ଛୁଆ ଗୁରା ଖାଉନ୍ ନାଇଁ, ଫିରେଇକି ଆନି ଆଏସନ୍। ବେଲେ ହେଥିର୍ଲାଗି ମୁଇଁ ହେଲେ ବି ଜବରଦସ୍ତି ଦିନେ ଦିନେ ତାର୍ ଲାଗି ବନେଇ କରି ଦେଇଦେସି, ବାକି ସବୁବେଳେ ତ ଦେଇ ନାଇଁ ହୁଏ ହେନ୍ତା। ହେଲେ ଆଜି ମୁଇଁ ତାହାକେ କେକ୍ ଦଉଛେଁ ଆଉ ସେ ଡାର୍କ ଫ୍ୟାଣ୍ଟାସି ଅଛେ ସେଟା ଦେବି। ଏଇଟା ଏ ମିଠା ଅଛି, ମିଠା ଦେବି ଆଉ ବିସ୍କୁଟ୍ କାଣା ଆଡ଼୍ କରିବି ହେଲେ କରିବି ତାର୍ ସାଙ୍ଗେ। ସକାଳୁ ଉଠିକରି ଫ୍ରେଶ୍ ହେଇଗଲେ ବି ଫ୍ରେଣ୍ଡସ୍, ଲେକିନ୍ ଖାଇବାର୍ ଲାଗି ଇଚ୍ଛା ନାଇଁ ଲାଗେ। ଛୁଆମାନେ ବି ଖାଇବାର୍ ଲାଗି ଇଚ୍ଛା ନାଇଁ କରନ୍, ନାକେ ଟିକେ ବାଗିର୍ ଖାଏସନ୍। ବାକି ବାବୁ ରୁଟିକେ ଟିକେ ଖାଏସି, ଖା କହିକିନା କହେସି, କାଏଁଯେ କି 1-2 ବର୍ଷ ତକ ସେମାନେ ରହିବେ ସ୍କୁଲରେ ଏବେ। ତାର୍ ବାଲ୍ଟା ବି ପୁରା ଝାପୁ ହେଇଗଲାନ, କଟ୍ କରି ଲାଗ୍ବା ତାର୍ ବାଲ୍ଟା, ସ୍କୁଲ ନେ କଟ୍ ନାଇଁ କରଲେ କହେସନ୍। ତ ମୁଇଁ ହେଥିଲାଗି ତେଲ୍ ଟିକେ ପାଏନ୍ ଟିକେ ଦେଇକରି ବାଲ୍କେ ସଫ୍ଟେଇ କରି ତାର୍ କରି ଦଉଛେଁ। ବାପା ତାକେ ଡେଲି ତାହାକେ ସ୍କୁଲ ତାକେ ନେଇ ଛାଡ଼ସନ୍ ତାର୍ ବସ୍ ଷ୍ଟପ୍ ନିକେ, ଆଉ ଆଇଲା ବେଲେ ଫେର୍ ତାର୍ ବାପା ସାଙ୍ଗେ ସେ ଆଏସିନ। ଲେକିନ୍ ଗଲା ବେଲେ ବାପା ନେଇ ଛାଡ଼ସନ୍। ତ ବାପା ବି ସକାଲୁ ଉଠି ଯାଏସନ୍ ଜଲ୍ଦି ଆଉ ତାକେ ଟିକେ ଟିକେ କାଣା ଜୁତା ଜୁତି ତାର୍ ସବୁ ସଫାସଫି କରିକି ତାକେ ପିନ୍ଧାବାଥି ହେଲ୍ପ କରିଦେସନ୍। ସକାଳୁ ତ ଆଜ୍ଞା ବି ଉଠ୍ସନ୍, ତାଙ୍କର୍ ବି ନିଜର୍ କାମରେ ସେ ପୁରା ବିଜି ରହିଯାଏସନ୍, କାହିଁକି ସେ ବି ଏକ୍ସଟ୍ରା ବହୁତ ତାଙ୍କର କାମ ଅଛି, ଯେନ୍ଟାକି ମୁଇଁ ଆପଣମାନକେ ସବୁ ଜିନିଷଟା ଦେଖେଇ ନାଇଁ ପାରିନ, ନାଇଁ ଦେଖେଇନ। ବାକି ତାଙ୍କର୍ ବି ବହୁତ ଟାଇମ୍ ଲାଗିଯାଏସି ତାହାକେ ରେଡ଼ି ହଉ ହଉ। ତ ଦୁକାନ ଖୋଲବାର୍ ଥିସି, ହେଥିର୍ଲାଗି ସେ ଆଉ ଇଆଡ଼ୁ ସିଆଡ଼ୁ ଜିନିଷରେ ସେ ବିଜି ନାଇଁ ରହନ୍। ତାଙ୍କର୍ ନିଜର୍ ପର୍ସନାଲ୍ ରେଡ଼ି ରୁଡ଼ା ହେଇକରି ଗେଟଅପ୍ ହେଇକରି ସେ ବାହାରସନ୍। ବାବୁ ଗଲା ପରେ ଫ୍ରେଣ୍ଡସ୍, ମୁଇଁ ମୋର୍ ପର୍ସନାଲ୍ ଲାଗି ମୁଇଁ 1 ଘଣ୍ଟା ଟାଇମ୍ ନେସି। ମୁଇଁ ମୋର୍ ଭାବିନଉନ୍ କିଛି ଅପଲୋଡ଼ କରବାର୍ ଅଛି ଭିଡ଼ିଓ, ୟା ଫିର୍ ମୋର୍ ନିଜର୍ କିଛି ସିଲେଇର କିଛି କାମ୍ ଅଛି, ୟା ଫିର୍ ମୋର୍ ଗଛ୍ ପତର୍ ବାଏର୍ ବଗିଚା, ମାନେ ମୁଇଁ ଯେନ୍ଟା ବି ମାନେ ମୋର୍ ପର୍ସନାଲ୍ ମୁଇଁ ମତେ ଯେନ୍ଟା ମାନେ ଭଲ୍ ଲାଗ୍ସି ସେ ଜିନିଷ୍ଟା ମୁଇଁ କର୍ସି, ମୋର୍ ମାଇଣ୍ଡ ଫ୍ରେଶ୍ କର୍ସି 1 ଘଣ୍ଟା। ତାର୍ ବାଦ୍ ଫିର୍ ମୁଇଁ ଘରର୍ କାମରେ ଲାଗିଯାଏସି। ଆପଣମାନେ ତ ଦେଖୁଛନ୍, ମା ବି ଏଛେନ୍ ବାହାରୁ ଆସିଲେ ଆଉ ସେ ତାହାକ ଚାଲି ବୁଲି କରି ବାହାରୁ ଟିକେ ବୁଲି ବୁଲା କରି ସେ ଆଇଲେ ଇହାଦେ ଘରକେ। ସେ ଡେଲି ଉଠ୍ସନ୍ ଆଉ ବାହାରକେ ଯାଏସନ୍, ଚାଲି ଚୁଲା କରି ବୁଲି ବୁଲା କରି ଆଏସନ୍। ଆଉ ଭଲ୍ ବି ଆଏ ଫ୍ରେଣ୍ଡସ୍, ଚଲାବୁଲା ତ କରବାର୍ ବି କଥା, ଆମ୍କେ ମାନକେ ବି କରବାର୍ କଥା। ବାକି ଆମେ ମାନେ ହେତ୍କି ଜଲ୍ଦି ଉଠି ନାଇଁ ପାରୁ ବୋଲିକରି ବାହାରି ନାଇଁ ପାରୁନ। ଆଉ ଦେଖୁନ୍, ବାବୁ ଗଲା ପରେ ଏଇଟା ମୁଇଁ ମୋର୍ ସବୁ ରାକ୍ଷୀ ମାନକେ ମୁଇଁ ଘରକେ ଆନି ଆସିଥିଲି, ଦୁକାନେ ଆଉ ନାଇଁ ରଖିନ, କାଏଁଯେ ଦୁକାନେ ଏତ୍କି ବଗରେଇ କରି ଏତ୍କି ଦିନ ତକ୍ ପକେଇଥିବି ହେଲେ ପୁରା କଚରା ହେଇକି ପଡ଼ିଥିବା ସେଟା। ହେଥିର୍ଲାଗି ମୁଇଁ ଘରକେ ଆନି ଆସିଛେ। ରାକ୍ଷୀର ଯାହା ବି କାମ୍ କରବାର୍ ଅଛି ମୁଇଁ ଘରେ ହିଁ କରବି। ମୁଇଁ ମୋର୍ ବିଲିଂ ବି ନାଇଁ କରିଥାଇନ, ହେଲେ ବିଲିଂ ସବୁ ଖତମ୍ ତ କରି ନାଇଁ ପାରେ, ଅଧା ଯେତ୍କି ବି ହେବା ମୁଇଁ କରିନେବି। ମାନେ ମୁଇଁ ସକାଳୁ ଟିକେ ଟିକେ ମୋର୍ ଟାଇମ୍ ବାହାର କରିକି ମୁଇଁ ଏଥିର୍ କାମ୍ କିଛି ସେଥିର୍ କାମ୍ କିଛି କରିକିନା ମୁଇଁ କମ୍ପ୍ଲିଟ୍ କରିନେସି। ତ ଏଇଟା ରାକ୍ଷୀର ମୁଇଁ କରୁଛେଁ, ତାର୍ ବିଲିଂ ଅଧାକେ କରିଦଉଛେଁ। ଆଉ ଏଇଟା ମୁଇଁ ବାପାକେ ଦେବି ପ୍ୟାକ୍ କରବାର୍ ଲାଗି, ତାଙ୍କେ ଦେବି। ବାପା ମତେ ବହୁତ ହେଲ୍ପ କରିଦେସନ୍ ପ୍ୟାକିଂ। ରାକ୍ଷୀକେ ତ ଆମକେ କାର୍ଡ଼ରେ ଫେର୍ ମାନେ ବାନ୍ଧି ଲାଗ୍ବା ନା, ବେଲେ ବାପାକେ କହିଲେ ସେ କରିଦେସନ୍, ଯେନ୍ଟା ବି କହିଲେ ସେ କରିଦେସନ୍ ଅବଶ୍ୟ, କେନ୍ସିଟାକେ ମନା ନାଇଁ କରନ୍। ମୁଇଁ ତ ଉପରେ ମୋର୍ ଏଇଟା କାମ୍ କରୁଛେଁ ଆଉ ବାପା ମା ତଲେ ଅଛନ୍, ସେ ବଗିଚାରେ ସେମାନେ କାଣା କାଣା କରୁଛନ୍। ମତେ ବି ଡାକଲେନ, ଆକ୍ଚୁଆଲି ତିନି ଥର କେତେ ସେମାନେ ଡାକଲେନ, ବେଲେ ମୁଇଁ କାମ୍କେ କମ୍ପ୍ଲିଟ୍ କରିକି ଯାଉଛେଁ କହିକି କହିଲି, ସେମାନେ ତାଙ୍କର୍ କାମରେ ଲାଗିଛନ୍।
ମୁଇଁ ଗୋଟେ ଜାଗାକେ ନଉଛେଁ ଫ୍ରେଣ୍ଡସ୍, ଦେଖମା ସେ ଜାଗାଟା କେନ୍ତା ହେଇଛେ ଯେ।
ବାପା ଦେଖୁନ୍ ସଫା କରୁଛନ୍। ପୁରା କେତେ ସଫା କରିଦେଇଛନ୍ ଏଇ ଜାଗାଟା। କେତେ କଚରା ଥିଲା, କେତେ ପୁରା ସଫା କରିଦେଇଛନ୍ ପୁରା। ମୁଇଁ ଏଇନେ ଆମ୍ ଗଛ ଗୋଟେ ଲଗାବି କହିଲି ବେଲେ ବାପା ମତେ ପୁରା ସେ ଜାଗାକେ ସଫା କରିଛନ୍। ପୁଟୁସ୍ ବୁନିଆ ଗୁରା ଥିଲା, ସବୁକେ ପୁରା କାଟି ଦେଇଛନ୍। ଏଇଟା ଆମର ଲାଟ୍ରିନ୍ ଟାଙ୍କିଟା, ତାକେ ବି ପୁରା ସଫା କରିଦେଇଛନ୍।
ମୁଇଁ ତ ଆପଣମାନକେ ଦେଖେଇଥିଲି ଫ୍ରେଣ୍ଡସ୍, ମୁଇଁ କେତେଟା ଗଛ ଆଣିଥିଲି।
ଦେଖୁନ୍, କେତେ ପୁରା ସଫା କରିଦେଇଛନ୍।
ସବୁ ଗଛ ତ ଲଗେଇ ସାରିଦେଲି, ବାକି ଖାଲି ଆମ୍ ଗଛଟା ହିଁ ବାକି ଥିଲା ଲଗାବାର୍ ଲାଗି।
ଏଇନା ମୁଇଁ ଆମର୍ ପଛଆଡ଼େ ଟିକେ ଜାଗା ଅଛି ଆଜ୍ଞା, ଏଇନା ଆମ୍ ଗଛ ଗୋଟେ ଲଗେଇଥିଲି ତାଙ୍କେ।
ସେ ଜାଗାକେ ଢୁକି ନାଇଁ ହଉଥାଏ ବୋଲିକରି ମୁଇଁ ଲଗେଇ ନାଇଁ ପାରୁଥିଲି। ମୁଇଁ ଆଜ୍ଞାକେ ବି କହିଲି, ଆଉ ଆମ୍ ଗଛଟା କେନ୍ତା ଲଗାବି, ଟିକେ ହେଲ୍ପ କରିଦିଅ।
ହେଲେ ଏଇ ଭିତରକେ ଭିତର ଭିତର ଢୁକି ନି ହୁଏ ନା ବେଲେ ବାପା କହିଥିଲି, ସେ ଦେଖୁନ୍ କେତେ କ୍ଲିନ୍ କରିଦେଇଛନ୍।
ବାପାକେ ବି କହିଥିଲି, ହେଲେ ବାପା ଏଇଟା ସବୁ ସଫାସୁଫି କରିଦେଲେ। ମାନେ ଇମ୍ପସିବୁଲ୍ କେ ସେ ପସିବୁଲ୍ କରିକି ଦେଖେଇଦେଲେ।
କେତେ ବଢ଼ିଆ ଲାଗୁଛେ।
ଆଉ ଏଇଟା 8 ଦିନ, 8 ଦିନ କାଣା ବେଶୀ ହେଇଥିବା, ସେ ଆମ୍ ଗଛଟା ମୋର୍ ପଡ଼ିକି ରହିଥିଲା। ଏଇଟା ସଫା କରିଦେଲେ ବେଲେ ମୁଇଁ ଇହାଦେ ଲଗାବି ସେ ଆମ୍ ଗଛକେ।
ବଢ଼ିଆ ହେଇଛେ ଗୋ ବାପା। କୁରବି ରଫା ଆଣିଛ, ରଫା ଆଣିଛ କି ବାପା? ମୋର୍ ଆମ୍ ଗଛ ଲାଗିର୍ ଗାତ କୁଡ଼ବାର ଅଭିଯାନ ଷ୍ଟାର୍ଟ ହେଇଗଲାନ। ମୁଇଁ ଦେଖୁନ୍ ସଫା କରିଥିଲି, ଏଖେନ୍ କୁଡ଼ି ପକାଲି ଏଇଟା ଏତ୍କି। ଏଛେନ୍ ଆଜ୍ଞା ଆଇଲେ କୁଡ଼ବେ। ଯେତ୍କି କୁଡ଼ଲେ ସେ ଟିକେ ହେଲ୍ପ କରିଦେବେ, ସେ ବି କୁଡ଼ିଦେବେ ଟିକେ।
ଜାଗାଟା ଫ୍ରେଣ୍ଡସ୍ ଏତ୍କି କେଚରା ହେଇଥିଲା ଯେ ପୁରା ନାଇଁ କହୁନ, ପୁରା ଝୁରକୁଣ ବୋଲେ ଯେନ୍ଟା କି ମାନେ ପାଦ୍ ମଢ଼ାବାର୍ ଲାଗି ବି ତକ୍କେ ଜାଗା ବି ନାଇଁ ଥାଇ। ମାନେ ମୁଇଁ ଆସ୍ବାର୍ ଲାଗି ବି ଡରୁଥିଲି ସେନିକେ, କାଏଁଯେ କି ଆମର୍ ପଛଆଡ଼ଟା ପୁରାପୁରି ପୁଟୁସ୍ ବୁନିଆ ଟାଇପ୍ର ହେଇଯାଇଛେ ପୁରା। ମାନେ ସେ କାଁ କି କହେସନ୍ କି ସାପ୍ ଗପ ତାର୍ ଘର୍ କର୍ଲା ଲେଖେ। ଲେକିନ୍ ଏତ୍କି ବାପା କ୍ଲିନ୍ କରିଦେଲେ, ମୁଇଁ ଭାବି ବି ନାଇଥିଲି କି ଏତ୍କି କ୍ଲିନ୍ ହେଇପାରବା କହିକି। ଆଉ ଦେଖିକି ତ ମୁଇଁ ପୁରା ବହୁତ ଖୁସି ହେଇଗଲି। ମୋର୍ ଗାଢ଼ା ତ ପୁରାପୁରି କୁଡ଼ି ହେଇଗଲା। ସମସ୍ତେ ଟିକେ ଟିକେ ହେଲ୍ପ କରିଦେଲେ, କୁଡ଼ି ଦେଲେ। ଆଉ ମୁଇଁ ସାଇଡ଼୍ ଘରୁ ଆମର୍ ଗୋବର ଆଣିଲି, ଏକ ବାଲ୍ଟି ଶୁଖା ଗୋବର ଆଣିଲି। ଆଉ ମାଟି ଆଉ ଗୋବର ମିକ୍ସ କରିକି ମୁଇଁ ସେଟାକେ ଅଧା ଫିଲ୍ଅପ୍ କଲି ଆଉ ମୁଇଁ ଗଛକେ ଲଗାଲି। ଆଉ ଗଛ ଲଗେଇ ସାରିଦେଲିନ ମୁଇଁ। ଆଉ ଦେଖୁନ୍, ଆମର୍ ହେନୁ ସାଇଡ଼୍ରୁ ଆମର୍ ଉପରୁ ଆମର୍ ପାଣି ବି ପଡ଼ୁଛେ ବୋଲେ ମୋତେ ପାଣି ଲାଗିରେ ବି କିଛି ପ୍ରୋବ୍ଲେମ୍ ନାଇଁ ହୁଏ ଦେବାର୍ ଲାଗି। ତାକେ ଫଟ୍ ଫଟ୍ କରି ନାଇଁ ଆସିକରି ଦେଇ ନାଇଁ ଲାଗେ। ଉପରେ ମୁଇଁ ପାଣି ଯଦି ପାଇପ୍ରେ ଛାଡ଼ିଦେବି ହେଲେ ଗଛ ନିକେ ଡାଇରେକ୍ଟ ପାଣି ଆଇବା। ଆମକେ ଗୋଟେ ବାର୍ଥଡେ ପାର୍ଟିର ଇନଭିଟେସନ୍ ଆସିଥିଲା ଫ୍ରେଣ୍ଡସ୍, ଯେନ୍ଟାକି ଆମେ ଆସିଛୁଁ ଏଇଟା ବାର୍ଥଡେ ପାର୍ଟି ନିକେ ଆଟେଣ୍ଡ କରିଛୁଁ। ଆମେ ଆସିଛୁଁ ଫ୍ରେଣ୍ଡସ୍ ହଙ୍ଗର ହବ୍ ରେଷ୍ଟୁରାଣ୍ଟକେ, ଯେନ୍ଟାକି ଦେଖବାର୍ ଲାଗି ବହୁତ ସୁନ୍ଦର ହେଇଛେ, ବହୁତ ବଢ଼ିଆ ଡେକୋରେସନ୍ ହେଇଛେ। ତାର୍ ପ୍ଲେସ୍ଟା ବି ବହୁତ ସୁନ୍ଦର ଲାଗଲା, ବହୁତ ଭଲ ଲାଗଲା। ତ ଏଇନା ମତେ ଫ୍ରେଣ୍ଡସ୍ ମାନେ ବି ମିଲିଗଲେ ମୋର୍, ତାଙ୍କର୍ ସାଙ୍ଗେ ଫଟୋ ଫୁଟା ବି ଆମେ ଉଠଉଛୁଁ, ସେଲ୍ଫି ନଉଛୁଁ। ମୁଇଁ ସେମାନକେ ମୁଇଁ ମୋର୍ ଚ୍ୟାନେଲ୍ ଖୋଲିଛେଁ କହିଲି ବେଲେ ସେମାନେ ଦେଖୁନ୍ ସମସ୍ତେ ମୋର୍ ଭିଡ଼ିଓରେ ହାଏ କରୁଛନ୍ ଆପଣମାନକେ। ଆଉ ବହୁତ ଖୁସି ହେଲେ ଜାନିକି। ତାଙ୍କର ବହୁତ ବଢ଼ିଆ ସେମାନେ ଖାଇବାର୍ ଲାଗି ବି ଦେଇଥିଲେ, ଭଲ୍ ସବୁ ଇନ୍ତଜାମ କରିଥିଲେ। ଆଉ ବହୁତ ସାରା ମୁଇଁ ଭିଡ଼ିଓ ଆଉ ଫଟୋ କରିଥିଲି ଫ୍ରେଣ୍ଡସ୍, ଲେକିନ୍ ମୋର୍ ମୋବାଇଲରୁ କେନ୍ତା ଯେ ବ୍ଲାଙ୍କ ପଲେଇ ଆଇଲା, ନାଇଁ ଆସିଲା। ନହେଲେ ମୁଇଁ ଆପଣମାନକେ ଆହୁରି ବହୁତ କିଛି ସେୟାର କରିଥିଲି। ତାଙ୍କର ଆଉଟସାଇଡ଼୍ରେ ବି ବହୁତ ବଢ଼ିଆ ଡେକୋରେସନ୍ କରିଛନ୍, ବହୁତ ବଢ଼ିଆ ଭ୍ୟୁ ଅଛି। ସେମାନେ ତ ତାଙ୍କ ଷ୍ଟାର୍ଟର୍ସରେ ଚାଉମିନ୍ ଆଉ ମଞ୍ଚୁରିଆନ୍ ଦେଇଥିଲେ ଆଉ ବହୁତ ସାରା ଭେରାଇଟିର ଖାଇବାର୍ ଲାଗି ବି ଦେଇଥିଲେ। ବାକି ମୁଇଁ ଆପଣମାନକେ କହିଲି ନା କି ମାନେ ମୋର୍ ଭିଡ଼ିଓ ମାନେ ବ୍ଲାଙ୍କ ପଲେଇ ଆଇଲା ଫ୍ରେଣ୍ଡସ୍, ନହେଲେ ଆଉ ବହୁତ ସାରା ଜିନିଷ୍ ମୁଇଁ ଆପଣମାନକେ ସେୟାର କରିଥିତି। ତାଙ୍କର ବାହାରର ଭ୍ୟୁଜ୍ ବି ମାନେ ବହୁତ ବଢ଼ିଆ ଅଛି, ମୁଇଁ ଆପଣମାନକେ ଦେଖେଇ ନାଇଁ ପାରିଲିନ। ଆଉ ଆମର୍ ତ ଫ୍ରେଣ୍ଡସ୍ ଯାଉ ଯାଉ 10:30 ହେଇଯାଇଥିଲାନ। ଘରକେ ଆମେ ପହଞ୍ଚିଲୁ 10:30ରେ, ତ ଏତ୍କି ବହୁତ ଲେଟ୍ ହେଇଯାଇଥିଲାନ ଫ୍ରେଣ୍ଡସ୍। ଆଉ ଠିକ୍ ଅଛେ ଫ୍ରେଣ୍ଡସ୍, ମୁଇଁ ଆଜିର ଭିଡ଼ିଓକେ ଏତ୍କିରେ ଅଟକାବାର୍ ଲାଗି ଚାହୁଁଛେଁ। ଫେର୍ ଆପଣମାନଙ୍କର ନିକି ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି। ତ ମୁଇଁ ରହିଲି ଫ୍ରେଣ୍ଡସ୍, ଟେକ୍ କେୟାର, ବାଏ।